ଲାଇକ୍ କର, ସବସ୍କ୍ରାଇବ୍। ହସୁଛୁ କାହିଁକି? ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।
ତ ଦେଖିପାରୁଥିବେ, ଆମର ଜନ୍ମାଷ୍ଟମୀ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏଇଠି ଠାକୁର ବସିବେ, ସେଥିପାଇଁ ଆମର ଏଇ ଜାଗାଟା ପରିଷ୍କାର ହେଉଛି।
କୋଉଥିରେ ବସିବ?
ତ ଚାଲନ୍ତୁ, ଏବେ ଅଲଗା କିଛି କାମ ବି ଅଛି, ସାରିଦେବା। ତ ମୁଁ ନଡ଼ିଆ କରିକି ପଳେଇ ଆସିଲି ଆଣ୍ଡ ସେମାନେ ରାଶି ଲଡ଼ୁ ବସିକି କରୁଛନ୍ତି। ଆହୁରି ବି ବହୁତ ସାରା ଅଛି କରିବା ପାଇଁକି, ବହୁତ ଟାଇମ୍ ଲାଗିବ। ଜଲ୍ଦି ଜଲ୍ଦି ଫଟାସ ଫଟାସ କରି ଦେଉଛନ୍ତି ସମସ୍ତେ।
ହେଇଗଲା।
ଚାଲ।
ଲୁନି, ହଁ, ନିଜେ କାଢ଼ିବନି, ଅଖା ସବୁ ଫୋପାଡ଼ି ଦେଇଛି। ହଉ, ଗରମ ଚଢ଼ିଛୁ ତ ଗରମ ବୋପା ମଲେଟି ଫିଟୁନି।
ଆଜି ୟାଙ୍କର ଆନିଭର୍ସରୀ, ଖଟଣି ପୁରା ଜବରଦସ୍ତ।
ଆ କେମିତି ଆଉଛ? ବୋଉଲୋ।
ଖାଇଗଲା ମତେ।
ହୁଁ, ଆଇଲା ଲୋ। ଗୁନ୍ଥି ଦବୁ ତୁ? ମୁଁ ଡ୍ରେସଟା ଧୁଆ ଧୁଇ ହେଇସାରେ। ସଜେଇବା, ସଜେଇବା ଭଲସେ। ରହ, ନନାକୁ ଟିକେ ଦେଖିଦେଇକି ଆସେ।
ଗ୍ୟାସଟା କାଢ଼ିକି ଆମର ଅଲଗା ରୋଷେଇ କରୁଛନ୍ତି ଅଲଗା ଜାଗାରେ।
ନନା କ୍ଷୀରି କରୁଛନ୍ତି। ନନା ନନାଙ୍କ ପଇତାର ଅବସ୍ଥା ନାହିଁ, କଳା ପଡ଼ିଯାଇଛି ପଇତା।
ଦେଖା ଆଖି ଖରାପ।
ପଛ ଆଡ଼କୁ ଦେଖିଲୁ।
ହଳଦିଆ ଦେଖା।
ହଳଦିଆ।
ତ ଏବେ ବର୍ତ୍ତମାନ ମୁଁ ଯାଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ କାହ୍ନାଙ୍କୁ ସଜେଇବା। ତ ମୋ ବୋଉ ଏଠି ମାଳ ଗୁନ୍ଥୁଛି କାହ୍ନା ପାଇଁ, ତୁଳସୀ ମାଳ। ତ ଜଲ୍ଦି ଜଲ୍ଦି ମୋତେ ଫ୍ରେଶ୍ ହେଇକି କାହ୍ନାକୁ ବି ଫ୍ରେଶ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯିବା ଏବେ କାହ୍ନାକୁ ସଜେଇବା, ସୁନ୍ଦର ସା ସଜେଇବା। ଆଜି ହେଉଛି ଆମ କାହ୍ନାଙ୍କ ଜନ୍ମଦିନ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ହେଇଯାଇଛନ୍ତି ବୋଧେ। ଯେହେତୁ ଆମ ଜନ୍ମଦିନରେ ଆମେ ଢେର ସାରା ଏକ୍ସାଇଟେଡ଼୍ ହେଇଯାଏ, ତ ସେମିତି ସିଏ ବି ଏକ୍ସାଇଟେଡ଼୍ ଅଛନ୍ତି। ତ ଯିବା, ତାଙ୍କୁ ଏବେ ସଜେଇବା, କୁମକୁମ ଲଗେଇବା। ଜନ୍ମଦିନ ହେଉ କିମ୍ବା କିଛି ବି ଅକେଜନ୍ ହେଉ, ସମସ୍ତଙ୍କୁ ସଜ ହେବା ପାଇଁ ଭଲ ଲାଗେ। ମୋତେ ବି ଭଲ ଲାଗେ, ସଜେଇବାକୁ ବି ଭଲ ଲାଗେ। ତ ସେଥିପାଇଁ କୃଷ୍ଣଙ୍କୁ ବି ଆମର ବହୁତ ସୁନ୍ଦର ସେ ସଜେଇଦେବା। ଯେହେତୁ ଆମର କୁନି କୃଷ୍ଣଟେ, ତ ଠିକ୍ସେ ଦେଖା ହିଁ ଯିବନି। ଯେତିକି ବି ଯେମିତି ବି ଦେଖାଯିବ, ସେମିତି ହିଁ ଠିକ୍ସେ ପୁରା ସଜେଇବା ବଢ଼ିଆ ସେ। ତ ଆମର କୁନି କୃଷ୍ଣଟେ।
ହାତରେ ଏମିତି ଶୁଆଇ ଦେ, ଶୁଆଇ ଦେଇ କରେ, ସୁବିଧା ହବ।
ହଁ। ହଉ।
ହଁ।
ରହ, ଏମିତି ହେଇନି। ଏମିତି ଧଳା କରିଦେଇଛୁ। और ଭଲ କଳା ନାହିଁ ନା? ଭଲ କଳା ଥିଲେ ଆଖିଟା ଟିକେ ଭଲ ଅଛି। ବୋ, ଠାକୁରରୁ କଳା ଦେଲୁ। ରହ, ମୁଁ ନେଇକି ଆସେ।
ତ କାହ୍ନା ଆମର ଏବେ ପୁରା ରେଡ଼ି, କୁମକୁମରେ ସଜ ହେଇସାରିଲେଣି। ଡ୍ରେସ୍ ତ ଆଗୁଆ ପିନ୍ଧି ଦେଇଥିଲେ ସକାଳୁ। ତ ଏବେ ସବୁ ପୁରା ରେଡ଼ି ସରିଲାଣି, ବାକି କଳା ଟିକେ ଆଣିକି ଲଗେଇଦେବା।
କହନ୍ତି ପ୍ରଭୁ ଆଦି ମୂଳେ ଏକଥା ପ୍ରଘଟ ନ କର, ଆମ୍ଭେ ହେ ଯିବୁ ଗୋପପୁର, ତୁ କି ନ ଜାଣୁ ଉଗ୍ରସେନ। ଆମ୍ଭେ ଯେ ପ୍ରଭୁ ଭଗବାନ, ଭରା ଯେ ନ ସହିଲା ମହି।
ତାହା ଯେ ନିବାରିତ ମୁହିଁ। କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ଦୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନେ ଦେଖାଇ। ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବାସୁଦେବ, ପଥେ ନ ରହି ଏକଲବ୍ୟ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ଗଭିନୀ ଯୁକତ, ଗଭୀର କେ କରିବ ଅନ୍ତ। କହଇ ଅତି ପରଖର, ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, ଜାତରେ ଅତି ଭୀତମାନ। ନାସାରେ ପଶନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ, ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, କାଲି ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭୟେ ଚାହଇଁ ଛନ ଛନ। ଅମ୍ବିକା ହୋଇଛନ୍ତି ଯତ, ଜାଗ୍ରତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟେ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସଂକୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ, କହଇ ବିପ୍ର ଜଗନ୍ନାଥ। ଆଜି ପଢା ହବନି, ଆଜି ଛୁଟି। ଆସିବୁ ହେଲା, ଆଉ ଟିକେ ଗଲେ ଆମର କେକ୍ କଟା ହବ, ଆସିବୁ ହେଲା। କୃଷ୍ଣର ଜନ୍ମ ରସ ସାର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତା ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶକ୍ୟ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥାଧ୍ୟାୟ। କାଳୀ ଦେଖିଣ ଚକିତ ଦେବକୀ, ଡରେ ବୁଝିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି, ତୁଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ, ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ, ଦଇବ ଦେଉଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟଙ୍କୁ କରଇ ନିପାତ। ବୈଲୋଚନ ବୀର ଥିଲା ଭାଜ୍ୟ ରୂପେ, ବୈଲୋଚନ ବୀର ଥିଲା ଭାଜ୍ୟ ରୂପେ ତାକୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲ ତୁହି। ନାରଦ କହିଛନ୍ତି ମୋତେ, ଏ ମତେ ମାରିବ ଯୁବତେ। ଅଷ୍ଟମ ଗର୍ଭେ ମୋ ବଇରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କମୋଡ଼ି, କୋଳରୁ ଆଣିଲା ଉଛୁଡ଼ି। ପେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଦୁଷ୍କୃତ ସଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେସନେ ବିଜୁଳି। ବୋଉ ଆଇଲୁ ଟିକେ, ଏ ପପିଲି ଟିକେ ଆଇଲୁ, ପପିନ ଆଇଲୁ, ଖୋଲିଦେଲୁ ଗେଟ୍ଟା।
କଣ ଆଜି ଟ୍ୟୁସନ କରିବୁ?
ଟ୍ୟୁସନ କରିବିନି, ତାଙ୍କୁ ଛାଡ଼, ଭାଗବତ ଶୁଣିବ ବସିକି। ଟ୍ୟୁସନ ଛୁଟି, ଏକାଥରେ ସଇଲେ ଖାଇ ପିଇ ଯିବ। ଆଉ ଯା, ଏଇ ଟ୍ୟୁସନ ହବନି ଯେ, ବସି ଶୁଣୁ ଏଇଠି ବସିକି। ଏଇ ବ, ଏଇଠି ବ, ଏଇଠି, ଏଇଠି, ଏଇଠି ଆ, ଏଇଠି ଏଇଠି।
ଏଇ ବସିକି ଶୁଣୁ ହେଲା, ଭାଗବତ ଶୁଣେ। ତୋହର ଧନୁ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ, ଜୀବନ ପାଇଁ ଛାଡ଼ି ରଣ ଦେବେ ପଳାନ୍ତି ବଣେ ବଣ। କେ ପିନ୍ଧି ନ ପାରଇ ବାସ, କାହାର ଭୟେ ଫିଟେ କେଶ, ନିଶତେ ପଳାବନ୍ତି ଯହୁଁ। ଆଜି ଛୁଟି ଯେ ସେ ଥାଉ, ଆମର ଆଜି ହବ ତ କେକ୍ କଟା ହବ, ସେ ଥାଉ। ହଁ, ଛୁଟି ଯେ ସିଏ ବି ଆସିବ। ବେଗ ନେଇଯାଉନ ତାର, ବେଗ ନେଇଯା, ବେଗଟା ନେଇଯା। ମୁଁ ଦେଇଦେଲି ତା ବେଗଟା, ଯା ଦେଇଦିଆ ରିମୁ ନାନୀ ବେଗ ଦେଇଦିଆ। ଜୀବନ ପାଇଁ ଯାର ଆଶା, ସେ ତୋର କରିବଟି କିସ? ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବସୁଦେବ। ଆପଣା ସୁଖେ ସେ ରହନ୍ତି, ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ, ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ଋଣ, ମିଛ କହିଲେ ଦେବଗଣ। ଚିନ୍ତା କରଇ ତିନି ଲୋକେ, ତପହୁଁ ନ ଜାଣଇ ଆନ। ଚିନ୍ତଇ ପ୍ରଭୁ ଭଗବାନ, ଶଙ୍କର ଥାଇ ଭୂତ ମେଳେ। ଶୁଣକୁ ବୀର ଚୂଡ଼ାମଣି, ଚେତି ଚାହିଁଲା ନନ୍ଦରାଣୀ, ଠିଆଇ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ, ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ, ପୁତ୍ରକୁ ଦେଖିଣ ଆନନ୍ଦ। ନୂପୁର ବଳୟ ମୂଲ ଏମନ୍ତେ ପିନ୍ଧି ଅଳଙ୍କାର, ଘେନିଣ ନାନା ଉପହାର ଏକୁ ଆରେକ ଆଗ ହୋଇ।
ପ୍ରଭୁ ଗୋପାଳ, ଭଲ ବୁଦ୍ଧି ଦିଅ, ପାଠ ଦିଅ। କଣ କହିଲ?
ଠାକୁର ଦେଖିଛ ଆମର? ଦେଖ, ଆଉଥରେ ଦେଖ ଭଲରେ। ଦେଖିଛ?
ତ ନନା ଆମର ଆଜି ପୁରା ରୋଷେଇ କରିବାରେ ଲାଗି ପଡ଼ିଛନ୍ତି ଆଉ ଭାଉଜ ପୁରା ବେଲିବାରେ ଲାଗି ପଡ଼ିଛନ୍ତି। ନହେଲେ ପୁରୀ ବେଲି ଚାଲ, ଆମେ ଛାଣି ଚାଲୁଛୁ। ତ ଇଏ ହେଉଛି ମୋ ବଡ଼ ଭାଉଜଙ୍କ ପୁଅ ଗେଲୁ ନଣ୍ଡୁଲୁ। ଆଉ ଇଏ ସାଇଡ଼୍ରେ ମୋର ଦୁଇଟା ଷ୍ଟୁଡେଣ୍ଟ, ଡର ଭୟ ଆଙ୍କୁ କିଛି ନାହିଁ। ତ ଏବେ କାହ୍ନାଙ୍କ ପାଖରେ ଭୋଗ ସରିଲା, ଆମେ ସମସ୍ତେ ମୁଣ୍ଡିଆ ମାରିଲୁ ଆଉ ଏମାନେ ବି ମାରି ସାରିଲେଣି। ତାପରେ ଏବେ ବାରିଆଡ଼େ ଦିଆହେବ। ବାରିଆଡ଼େ ଦିଆହେଲା ପରେ ପିଲାମାନଙ୍କୁ ବସେଇକି ଖିଆହେବ। ଲଡ଼ୁ ଏବେ ଖାଉଛନ୍ତି ପ୍ରଭୁ, I mean Krishna, ପୁରା ଜୋରସେ ଧରିଛନ୍ତି। ଏଇଠି ସମସ୍ତେ ବସି ପଡ଼ିଛନ୍ତି ବଚ୍ଚା ଦଳ। ଆଉ ବାକି ରହିଲେ ମୋ ଫ୍ରେଣ୍ଡସ୍ ମାନେ ଆସିନାହାନ୍ତି, ଆସିବେ। ଇଏ ଆମ ସିଆ ଫୁଲେଇ। ତ ଏବେ ଆସିଗଲେ ମୋ ସାଙ୍ଗମାନେ ସବୁ। କେକ୍ ଫେକ୍ କଟିଂ ସାରି ବୋଳା ବୋଳି ଚାଲିଛି। ଦେଖ ଦେଖ, ଏ ଦେଖ ଦେଖ, ଏବେ ମୋ ଦେହରେ ପୁଣି ଆସି ବୋଳିବାକୁ। ଚାଲ ଚାଲ, ସାଙ୍ଗେ ସାଙ୍ଗେ ବୋଳିକି ପୁଣି ଆସୁଛି ମୋ ଦେହରେ ଆହୁରି ବୋଳିବାକୁ। ପୁରା ଛିନଛତର ବଚ୍ଚା ପାର୍ଟି ଯେଉଁଠି ରହିଲେ ଛିନଛତର କଲେ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା କାହ୍ନା ଆଣ୍ଡ ଶୁଭକାମନା।
ଆରେ କ୍ଷୀରି ଦେଲନି ରେ।
ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ please like, comment, share, subscribe କରିବାକୁ ଜମା ବି ଭୁଲନ୍ତୁନି। Bye bye.